Hello friends, Ajay here, welcome back to another fresh episode tech. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କେମିତି ଆପଣ ନିଜ ଫଟୋ ଗୁଡ଼ିକୁ ନେଇ ଏକ ଜବରଦସ୍ତ ଭିଡ଼ିଓ ତିଆରି କରିପାରିବେ। କୁଆଡ଼େ ବୁଲିବାକୁ ଯାଆନ୍ତୁ, କୌଣସି ଫ୍ୟାମିଲି ଫଙ୍କସନ୍ ହେଉ, ସାଙ୍ଗମାନଙ୍କ ସହ ହେଉ କିମ୍ବା ଫ୍ୟାମିଲି ଫଟୋ ହେଉ, ସବୁ ଅଲଗା ଅଲଗା ଫଟୋର ଅଲଗା ଅଲଗା ଜବରଦସ୍ତ ଭିଡ଼ିଓ ଆପଣ ବନେଇ ପାରିବେ, ସେ ପୁଣି ନିଜ ମନପସନ୍ଦର ଗୀତ ଲଗାଇ। ଆଣ୍ଡ ଫଟୋ ସବୁକୁ ଗୋଟିଏ ଗୋଟିଏ କରି ଦେଖିବା ଅପେକ୍ଷା ଭିଡ଼ିଓକୁ ଜଷ୍ଟ ପ୍ଲେ କରିଦିଅନ୍ତୁ, ଗୋଟିଏ ପରେ ଗୋଟିଏ ଫଟୋ ଅଟୋମେଟିକ୍ ବାହାରି ଚାଲିଥିବ ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କ ମନପସନ୍ଦ ଗୀତ ବାଜୁଥିବ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଜାଣିବା କେମିତି ଆପଣ ନିଜର ମନପସନ୍ଦର ଫଟୋ ଗୁଡ଼ିକୁ ନେଇ ଗୋଟେ ଜବରଦସ୍ତ ସ୍ଲାଇଡ୍ ଶୋ ବନେଇ ପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଫାଷ୍ଟ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ସବୁ ପରମିସନ୍ ଆଲାଉ କରନ୍ତୁ। ତାପରେ ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି, ମିଶାଣ ଚିହ୍ନ ଅଛି, ସେପରେ କ୍ଲିକ୍ କରନ୍ତୁ। ଗ୍ୟାଲେରୀରୁ ଯେକୌଣସି ଫଟୋ ବାଛନ୍ତୁ, ନହେଲେ ଏଠି ଉପରେ ଦେଖନ୍ତୁ କ୍ୟାମେରା ସିମ୍ବଲ୍ ଅଛି, ସେପଟୁ ଯାଇ ଆପଣ ଡାଇରେକ୍ଟ ଫଟୋ ମଧ୍ୟ ଉଠାଇ ପାରିବେ। ତ ଆପଣଙ୍କୁ ଏକ୍ଜାମ୍ପଲ୍ ହେଇକି ଦେଖିବା ପାଇଁ ମୁଁ ଜଷ୍ଟ ଏଠୁ ଯେକୌଣସି ଫଟୋ ମୋ ଗ୍ୟାଲେରୀରୁ ବାଛି ଦେଉଛି। ତାପରେ ଏଠି ଦେଖନ୍ତୁ, ଆମର ଫଟୋ ସବୁ ବର୍ତ୍ତମାନ ରେଡ଼ି ହୋଇସାରିଛି। ଆଣ୍ଡ ଫଟୋ ଉପରେ କ୍ଲିକ୍ କରି ରଖି ଆପଣ ଏଗୁଡ଼ିକୁ ଯେମିତି ଚାହିଁବେ ସେମିତି ଆପଣ ଉପରକୁ ତଳକୁ ନେଇପାରିବେ, ଫଟୋକୁ ଆଡ଼ଜଷ୍ଟ କରିପାରିବେ। କେଉଁ ଫଟୋ ଆଗ ବାହାରୁ, କେଉଁ ଫଟୋ ମିଡ଼ିଲରେ, ପଛରେ, କେଉଁ ଫଟୋ କେତେବେଳେ ବାହାରୁ, ଆପଣ ଏଠୁ ସବୁ ଆଡ଼ଜଷ୍ଟ କରିପାରିବେ। ଦେନ୍ ଏଠି ଦେଖନ୍ତୁ ଗୋଟେ ଇଫେକ୍ଟ ସିମ୍ବଲ୍ ଅଛି, ଏଠି ଦେଖିପାରୁଥିବେ। ତ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଇଫେକ୍ଟ ମିଳିଯିବ। ଏ ଆପ୍ଲିକେସନରେ ବହୁତ ଜବରଦସ୍ତ ଇଫେକ୍ଟ ଆପଣଙ୍କୁ ମିଳୁଛି। ଦେଖନ୍ତୁ, ଏଠି ଯେମିତି ବହୁତ ଗୁଡ଼ିଏ ଇଫେକ୍ଟ ଅଛି। ତ ମୋତେ ସବୁଠାରୁ ଯେଉଁ ଇଫେକ୍ଟ ଭଲ ଲାଗେ, ସୁମୋ। ଦେଖନ୍ତୁ, ଏଠି ଗୋଟେ ସୁମୋ ଯୋଦ୍ଧା ଅଛି, ସେ ଆପଣଙ୍କ ଫଟୋକୁ ଏମିତି ଆସି ପୁରା ଚାପି ଚାପି ଦେଉଥିବ, ଗୋଟେ ପରେ ଗୋଟେ ଫଟୋ ବାହାରି ଚାଲିଥିବ। ତ ଇଏ ଗୋଟେ ଗଲା ଇଫେକ୍ଟ। ଏଥିରେ ତ ବହୁତ ଗୁଡ଼ିଏ ଇଫେକ୍ଟ ଅଛି। ସବୁ ଇଫେକ୍ଟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖାଇ ପାରିବିନି, ବଟ୍ ଆପଣ ଆପ୍ଲିକେସନକୁ ନିଜେ ଇନଷ୍ଟଲ୍ କଲା ପରେ ଟ୍ରାଏ କରି ଦେଖିପାରିବେ, ବହୁତ ବଢ଼ିଆ ବଢ଼ିଆ ଇଫେକ୍ଟ ଅଛି। ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା ପାଇଁ ମୁଁ ଆପଣଙ୍କୁ ଏଠି ଜଷ୍ଟ କିଛି ଇଫେକ୍ଟ ଦେଖାଇ ଦେଉଛି। ଆଣ୍ଡ ମୋ ଭଏସ୍ ଆପଣଙ୍କୁ ଭଲ ଭାବରେ ଶୁଭାଯିବା ପାଇଁ ମୁଁ ଏଠି ମ୍ୟୁଜିକ୍କୁ ବି ଅଫ୍ କରିଦେଇଛି, ବଟ୍ ଆପଣ ବ୍ୟାକଗ୍ରାଉଣ୍ଡରେ ବହୁତ ବଢ଼ିଆ ବଢ଼ିଆ ଗୀତ, ନିଜ ମନପସନ୍ଦର ଯେକୌଣସି ଗୀତ ବି ଲଗାଇ ପାରିବେ। ଦେଖନ୍ତୁ, ଆପଣଙ୍କର ଫଟୋ ଗୁଡ଼ିକ ଯେଉଁ ବି ସବୁ ଫଟୋକୁ ବାଛିଥିବେ, ସେ ସବୁ ଫଟୋର ଏଭଳି ଭାବରେ ଗୋଟେ ଭିଡ଼ିଓ ତିଆରି ହୋଇଯିବ। ଗୋଟିଏ ପରେ ଗୋଟିଏ ଫଟୋ ଏଭଳି ଭାବରେ ଆପଣଙ୍କର ବାହାରୁଥିବ। ଆଣ୍ଡ ଏଠି ଦେଖିପାରୁଥିବେ ଯେମିତି ବହୁତ ଗୁଡ଼ିଏ ଇଫେକ୍ଟ ଆପଣଙ୍କୁ ମିଳିଯାଉଛି। ଏଥିରୁ ଯେଉଁ ଇଫେକ୍ଟ ଚାହିଁଲେ ଆପଣ ଲଗାଇ ପାରିବେ। ଆଣ୍ଡ ଏଠି ଦେଖନ୍ତୁ ଗୋଟେ ମ୍ୟୁଜିକ୍ ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କଲେ ସେ ଆଗରୁ ଏଠି ବହୁତ ଗୁଡ଼ିଏ ମ୍ୟୁଜିକ୍ ଦେଉଛି। ଅଦରୱାଇଜ୍ ଆପଣ ଏଠି ମାଇ ମ୍ୟୁଜିକ୍ ଉପରେ କ୍ଲିକ୍ କରନ୍ତୁ। ମାଇ ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯାହା ବି ସଙ୍ଗ ଥିବ, ସେସବୁ ଏଠି ଶୋ କରିବ। ସେ ଭିତରୁ ଆପଣ ନିଜର ଯେକୌଣସି ମନପସନ୍ଦ ଗୀତ ମଧ୍ୟ ଏଥିରେ ଲଗାଇ ପାରିବେ। ଦେନ୍ ଏଠି ଦେଖନ୍ତୁ, ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଅପସନ୍ ମିଳିଯାଉଛି। ତ ଯେଉଁ ଫଟୋ ଗୁଡ଼ିକ ଆପଣ ବାହାରୁଛି, ତା ବ୍ୟାକଗ୍ରାଉଣ୍ଡରେ କ'ଣ ରହିବା ଦରକାର? ତ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏଭଳି ଭାବରେ ଆପଣ କିଛି ବି ରଖିପାରିବେ, ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି। ବଟ୍ ବ୍ୟାକଗ୍ରାଉଣ୍ଡ ରଖିଲେ ଫଟୋ ଆମର ଟିକେ ସେତେ ଭଲ ଲାଗିବନି, ଅରିଜିନାଲିଟି ଫଟୋର କମିଯିବ। ତ ସେଥିପାଇଁ ମୁଁ ଏଠି ନନ୍ ରଖିଦେଉଛି। ଆପଣ ବି ଚାହିଁଲେ ଯେକୌଣସି ବ୍ୟାକଗ୍ରାଉଣ୍ଡ ଏଠି ରଖିପାରିବେ। ଆଣ୍ଡ ଏଠି ଦେଖନ୍ତୁ ଷ୍ଟପ୍ ସିମ୍ବଲ୍ ଅଛି, ସେ ଉପରେ କ୍ଲିକ୍ କରି ଆପଣ ଏଠୁ ଟାଇମ୍ ବି ଆଡ଼ଜଷ୍ଟ କରିପାରିବେ। ଆପଣଙ୍କର ଭିଡ଼ିଓଟି, ଯେଉଁ ଫଟୋର ଭିଡ଼ିଓ ତିଆରି ହେବ, କେତେ ଲମ୍ବା ହେବ କିମ୍ବା କେତେ ଛୋଟ ହେବ, ସେସବୁ ଆପଣ ମଧ୍ୟ ଏଠୁ ଆଡ଼ଜଷ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠି କ୍ଲିକ୍ କରି ଆପଣ ନିଜର ଯେକୌଣସି ଗୋଟେ ୱାଟର ମାର୍କ ଲଗାଇ ପାରିବେ। ଆପଣଙ୍କର ଭିଡ଼ିଓରେ ଆପଣଙ୍କ ନିଜ ନାଁ ବାହାରିବ। ତ ଏଠି ଦେଖନ୍ତୁ, ଯେମିତିକି ମୁଁ ଏଠି ମୋ ନିଜ ନାଁ ଲେଖିଦେଉଛି, ଅଜୟ ଏଠି ଲେଖିଦେଉଛି। ଆଣ୍ଡ ଏହାକୁ ଆପଣ ଆଡ଼ଜଷ୍ଟ କରନ୍ତୁ, ଭିଡ଼ିଓର କେଉଁ ଜାଗାରେ ଏଇଟା ରହିବ। ତ ଏଠି ଆପଣ ନିଜର ଯେକୌଣସି ୱାଟର ମାର୍କ ତିଆରି କରି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ଲେ କରି ଦେଖାଉଛି, ଏ ଜାଗାରେ ଏଠି ଅଜୟ ବୋଲି ମଧ୍ୟ ବାହାରିବ। ସେଇଟା ଯଦି ଆପଣ ଚାହିଁବେ ରଖିପାରିବେ, ବଟ୍ ମୁଁ ଏଇଟା ବର୍ତ୍ତମାନ ରଖୁନି, ଡିଲିଟ୍ ମୁଁ ବର୍ତ୍ତମାନ ଏଟାକୁ କରିଦେଉଛି। ନେକ୍ସଟ ଆଉ ଗୋଟେ ପ୍ରୋବ୍ଲେମ୍ ଦେଖନ୍ତୁ, ଏଠି ତଳେ ୱାଟର ମାର୍କ ଅଛି, କେଉଁ ଆପ୍ଲିକେସନରେ ଭିଡ଼ିଓ ତିଆରି ହୋଇଛି ସେଇଟା ଜଣାପଡ଼ୁଛି। ତ ସେଥିପାଇଁ ଏଠି ଦେଖନ୍ତୁ ସେୟାର ଅପସନ୍ ଅଛି, ଫାଷ୍ଟ ସେ ଉପରେ କ୍ଲିକ୍ କରନ୍ତୁ। ଆମେ ୱାଟର ମାର୍କକୁ କଟେଇଦେବା, କେହି ବି ଜାଣିପାରିବେନି ଯେ ଭିଡ଼ିଓକୁ ଯିଏ ବି ଦେଖିବ ସେ ଜାଣିପାରିବନି ଯେ ଏ ଭିଡ଼ିଓଟି କେଉଁ ଆପ୍ଲିକେସନରେ ତିଆରି ହୋଇଛି। ତ ତଳେ ଏଠି ଆପ୍ଲିକେସନ ନାଁ ଲେଖା ହେଉଛି ଭିଡ଼ିଓରେ, ଯେମିତି ସବୁଥିରେ ୱାଟର ମାର୍କ ଆସେ। ତ ସେଥିପାଇଁ ଏଠି ଦେଖନ୍ତୁ, ସେୟାର ଉପରେ କ୍ଲିକ୍ କଲା ପରେ ଏଠି ୱାଟର ମାର୍କ ଲେଖା ହୋଇଛି, ସେଟାକୁ ଜଷ୍ଟ ଅଫ୍ କରିଦିଅନ୍ତୁ। ଜଷ୍ଟ ସେଟାକୁ ଅଫ୍ କରିଦିଅନ୍ତୁ। ଅଫ୍ କରିଦେଲା ପରେ ଆଉ ୱାଟର ମାର୍କ ବାହାରିବନି କି ସେ ଭିଡ଼ିଓକୁ ଦେଖିଲେ ଆଉ କେହି ଜାଣିପାରିବେନି ଯେ ଏ ଭିଡ଼ିଓଟି କେଉଁ ଆପ୍ଲିକେସନରେ ତିଆରି ହୋଇଛି। ଆଣ୍ଡ ଏଠି ଷ୍ଟାଣ୍ଡାର୍ଡ଼ ଉପରେ କ୍ଲିକ୍ କରି ଏଠି HD quality choose କରିଦିଅନ୍ତୁ। ଆପଣଙ୍କର ଭିଡ଼ିଓଟି ପୁରା ହାଇ କ୍ୱାଲିଟିରେ HDରେ ସେଭ୍ ହୋଇ ଆପଣଙ୍କ ଗ୍ୟାଲେରୀରେ ରହିଯିବ। ତ ଏଭଳି ଭାବରେ ଫ୍ରେଣ୍ଡସ୍, ଆପଣ ନିଜର ଯେକୌଣସି ଫଟୋ ଗୁଡ଼ିକୁ ନେଇ ଗୋଟେ ଜବରଦସ୍ତ ଭିଡ଼ିଓ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.